ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ନୀରଜ ଚୋପ୍ରା। ନୀରଜ ଚୋପ୍ରା ଜଣେ ଭାରତୀୟ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍। ସେ 24 ଡିସେମ୍ବର 1997 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଥମ ଏସୀୟ ଆଥଲେଟ୍ ଯିଏକି ଜାଭଲିନରେ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ବିଶ୍ୱ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଏସୀୟ। ତାଙ୍କୁ ଅର୍ଜୁନ ପୁରସ୍କାର ଏବଂ ପଦ୍ମଶ୍ରୀ ଦ୍ୱାରା ସମ୍ମାନିତ କରାଯାଇଛି। ସେ ଜାଭଲିନ୍ ଥ୍ରୋରେ ଭାରତୀୟ ରେକର୍ଡଧାରୀ। ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।